ବନ୍ୟାଟା କ'ଣ ହେଉଛି? ବନ୍ୟାଟା ଆମେ ବହୁତ ଆଗରୁ ଜାଣିପାରୁଛୁ ଏବଂ ବନ୍ୟା ଆମକୁ ଦିଶେ। ବନ୍ୟାରେ ସମୟରେ ପାଣିର ଗର୍ଜନ ଆମକୁ ଶୁଭେ। ବାତ୍ୟା ମଧ୍ୟ ଠିକ୍ ସେଇଭଳିଆ, ବାତ୍ୟା ଆମକୁ ଦେଖାଦିଏ ଏବଂ ବାତ୍ୟା ସମୟରେ ତା'ର ଗର୍ଜନ ମଧ୍ୟ ଆମେ ଶୁଣୁ। କିନ୍ତୁ ଗ୍ରୀଷ୍ମ ପ୍ରବାହଟା ଦିଶେ ନାହିଁ କି ଶୁଭେ ନାହିଁ, ହଠାତ୍ ଆସେ ଏବଂ ହଠାତ୍ କ୍ଷତି କରି ପଳେଇଯାଏ। ଲୋକମାନେ ବନ୍ୟା ବାତ୍ୟା ସମୟରେ ଯେତିକି ସଚେତନତାର ସହିତ ଏସ୍ଓପିକୁ ମାନୁଛନ୍ତି, ଗ୍ରୀଷ୍ମ ପ୍ରବାହ ସମୟରେ ଗୁଡ଼ିଏ ଜାଗାରେ ତାର ବ୍ୟତିକ୍ରମ ଦେଖାଦେଉଛି। ତେଣୁ ପୁଣି ଥରେ ରାଜ୍ୟବାସୀଙ୍କୁ ମୋର ଅନୁରୋଧ, ବନ୍ୟା ଏବଂ ବାତ୍ୟା ଠାରୁ ଗ୍ରୀଷ୍ମ ପ୍ରବାହ ଆହୁରି ମାରାତ୍ମକ, ଆହୁରି ଘାତକ। ଆଦୌ ଚାନ୍ସ ନିଅନ୍ତୁ ନାହିଁ। ବନ୍ୟା ବାତ୍ୟା ଆସିଲା ସମୟରେ ସମୂହର ପ୍ରାୟ କ୍ଷତି ହୁଏ, କିନ୍ତୁ ଗ୍ରୀଷ୍ମ ପ୍ରବାହରେ ବ୍ୟକ୍ତିଗତ କ୍ଷତି ହେଇଯାଏ। ସତର୍କ ରୁହନ୍ତୁ। ପୂର୍ବ ଅନୁମାନ ହେଇଥିଲା ଯେ ଏଥର ଓଡ଼ିଶାର ତାତି ଅନ୍ୟ ପୂର୍ବ ବର୍ଷମାନଙ୍କର ରେକର୍ଡ଼କୁ ଭାଙ୍ଗିବ। ସେ କ୍ରମରେ ଆମେ ତା'ର ପୂର୍ବ ପ୍ରସ୍ତୁତି କରିସାରିଛୁ। ଆପଣମାନଙ୍କର ମନେ ଥିବ, 1999 ମସିହାରେ ମଧ୍ୟ ଏଭଳିଆ ତାତି ପରିଲକ୍ଷିତ ହେଇଥିଲା ଏବଂ ସେ ତାତି ସମୟରେ ଧନଜୀବନ ବ୍ୟତିବ୍ୟସ୍ତ ହେଇଥିଲା ଏବଂ ଗୁଡ଼ିଏ କେଜୁଆଲିଟି ମଧ୍ୟ ହେଇଥିଲା। ଏଥର କିନ୍ତୁ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ତରରେ ମଧ୍ୟ ସମୀକ୍ଷା ବୈଠକ ହେଇଛି। ମୁଁ ମଧ୍ୟ ୟାକୁ ପ୍ରତ୍ୟେକ ଦିନ ଏ ବାବଦରେ ଜିଲ୍ଲାପାଳମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି। ବିଭିନ୍ନ ଜିଲ୍ଲାର ତାତି ସମାନ ନୁହଁ। ଓଡ଼ିଶା ପାଇଁ ଯେଉଁ ନିର୍ଦ୍ଦେଶନାମା ଦିଆହେଇଛି, ପ୍ରଥମତଃ ସ୍କୁଲ କଲେଜ ମାନେ ଆମେ ରିସ୍କ ନ ଉଠେଇକରି ଛୁଟି କରି ସାରିଲୁଣି। ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ବନ୍ଦ ହେଇଗଲାଣି। ଛୁଆମାନଙ୍କର ଶିଶୁ ଖାଦ୍ୟ ତାଙ୍କର ଘରକୁ ପହଞ୍ଚିବାଟା ଆରମ୍ଭ ହେଇଗଲାଣି। 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ କାମ କରିବ ନାହିଁ, ଲୋକେ ଘରୁ ବାହାରିବେ ନାହିଁ, ଏଭଳିଆ ନିର୍ଦ୍ଦେଶନାମା ଦିଆହେଇଛି। ସେ କ୍ରମରେ ଯେଉଁ ଯେଉଁ ଜାଗାରେ 11ଟା ପୂର୍ବରୁ ହେଉ କିମ୍ବା 3ଟା ପରେ ହେଉ, ୱାର୍କ ପ୍ଲେସ୍ରେ ପାଣି ଛିଞ୍ଚନ କରିବା ପାଇଁ, ମାଇନିଂ ସେକ୍ଟରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏରିଆରେ ପାଣି ଛିଞ୍ଚନ କରିବା ପାଇଁ, ORS ରଖିବା ପାଇଁ, ଫାଷ୍ଟ ଏଡ଼୍ ରଖିବା ପାଇଁ ଏବଂ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ଯେଉଁମାନେ ବସ୍ରେ ଯାଉଛନ୍ତି, ସେଥିପାଇଁ ମଧ୍ୟ ଟ୍ରାନ୍ସପୋର୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆହେଇଛି, ଯେଉଁମାନେ ସବୁ ବ୍ୟବସ୍ଥା କରିକରି ଯାତ୍ରୀମାନଙ୍କୁ ବସ୍ରେ ନେବେ। ୟାର ବାହାରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏସ୍ଆର୍ସିଙ୍କର ନିର୍ଦ୍ଦେଶନାମା ବାହାରେ ମଧ୍ୟ, ଯେହେତୁ ଭିନ୍ନ ଭିନ୍ନ ଜିଲ୍ଲାରେ ପରିସ୍ଥିତି ଭିନ୍ନ ଏବଂ ତାପମାନ ଭିନ୍ନ, ପ୍ରଥମ ଥର ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକୃତ କରାହେଇଛି ଯେ ରାଜ୍ୟରେ ଜାରି ହେଇଥିବା ଏସ୍ଓପି ବାହାରେ ମଧ୍ୟ ଯଦି କୌଣସି ପଦକ୍ଷେପ ନେବା ପାଇଁ ଚାହିଁବେ, ତାଙ୍କୁ ଆମେ ଅଧିକୃତ କରିଛୁ। ସେମାନେ ପ୍ରସ୍ତାବ ରାଜ୍ୟ ପାଖକୁ ପଠାଇବେ ଏବଂ ରାଜ୍ୟ ସରକାର ନିଷ୍ପତ୍ତି କରିବେ। ସମୟ ଲାଗିବ, ତାର କୌଣସି ଆବଶ୍ୟକତା ନାହିଁ। କୌଣସି ପରିସ୍ଥିତିରେ କୌଣସି ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାହେଇଛି ଏବଂ ଥରେ ନିଷ୍ପତ୍ତି ନେଲା ପରେ ସେମାନେ ସେ ନିଷ୍ପତ୍ତିର ପୋଷ୍ଟ ଫ୍ୟାକ୍ଟୋ ଏପ୍ରୁଭାଲ୍ ପାଇଁ ରାଜ୍ୟ ସରକାର ପାଖକୁ ପଠାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରତ୍ୟେକ PHC, CHCରେ ସମ୍ଭାବ୍ୟ ଅଂଶୁଘାତକୁ ଆଖି ଆଗରେ ରଖିକରି ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା କରିବା କଥା, ଅଂଶୁଘାତ ରୋଗୀଙ୍କ ପାଇଁ ଏୟାର କଣ୍ଡିସନ୍ ରୁମ୍ର ଆବଶ୍ୟକତା ଅଛି ଏବଂ ବିଭିନ୍ନ ଇକ୍ୱିପମେଣ୍ଟସର ଆବଶ୍ୟକ ଅଛି, ସବୁ ରେଡ଼ି ହେଇଛି। ଇଏ ଭିତରେ ଗୁଡ଼ିଏ ଜିଲ୍ଲାର ଛୋଟ ଛୋଟ ଅଂଶୁଘାତର ରିପୋର୍ଟ ଆମ ପାଖକୁ ଆଇଛି, ଯେଉଁମାନେ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହେଇକରି ଫେରି ସାରିଲେଣି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତାର ସତ୍ତ୍ୱେ ମଧ୍ୟ ରାଜ୍ୟବାସୀକୁ ଆମେ ନିବେଦନ କରୁଛୁ, ବୟସ୍କ ଲୋକମାନେ ଆଦୌ ଘରୁ ବାହାରନ୍ତୁ ନାହିଁ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ। ଶିଶୁମାନଙ୍କୁ ବାହାରକୁ ବାହାରିବାରେ ବାରଣ କରନ୍ତୁ। 11ରୁ 3 ପର୍ଯ୍ୟନ୍ତ ଆଦୌ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ଯଦି କିଏ ବାହାରୁଛି, ତାହେଲେ ପ୍ରତିଷେଧକ ବ୍ୟବସ୍ଥା ସହିତ ବାହାରନ୍ତୁ। କଳା ଚଷମା ପିନ୍ଧିକିରି ବାହାରନ୍ତୁ, ଓଦା ଗାମୁଛା ନେଇକରି ବାହାରନ୍ତୁ। ମୁଣ୍ଡରେ ଓଦା ଗାମୁଛା ଖରାରେ ଥିବା ସମୟରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପିଇବା ପାଣିର ବଟଲ ଏବଂ ORS ତାକୁ ମଧ୍ୟ ସାଙ୍ଗରେ ଧରିକି ଯିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ସବୁଠାରୁ ଭଲ ହେବ, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ସନ୍ଧ୍ୟା ପୂର୍ବରୁ ଘରୁ ଯେତେ କମ୍ ବାହାରିବେ।
ଅଂଶୁଘାତ ଦ୍ୱାରା ସେତେ କମ୍ ପ୍ରଭାବିତ ହେବେ।
ରାଜଧାନୀର କିଛି ଜାଗାରେ ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲା ରହିଥିବାର ନଜର।
ନାଇଁ, ଯେଉଁ ଜାଗାରେ କମ୍ପ୍ଲେନ୍ ଆଉଛି, ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛୁ। ଯଦି କୌଣସି ଘରୋଇ ଶିକ୍ଷାନୁଷ୍ଠାନ ସରକାରଙ୍କର ନିର୍ଦ୍ଦେଶନାମା ନ ମାନେ, ତାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଗୁଡ଼ିଏ କମ୍ପ୍ଲେନ୍ ଆମ ପାଖକୁ ହୋଇଥିଲା କମ୍ୟୁନିକେସନ୍ ବିଷୟ ନେଇକରି ଯେ ଆମେ ଠିକ୍ ସମୟରେ ସୂଚନା ପାଇଲୁ ନାହିଁ, ସେମାନେ ମଧ୍ୟ ବନ୍ଦ କଲେଣି। ଯଦି କେହି କୌଣସି ଜାଗାରେ ବେସରକାରୀ ସ୍କୁଲ ଚାଲୁଥିବାର ସୂଚନା ଆମକୁ କରିବ, ସେ ବେସରକାରୀ ସ୍କୁଲର ମାଲିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କିଛି କାଜୁଆଲିଟିର ଖବର ଆସିଛି କି?
ଏବେ ପର୍ଯ୍ୟନ୍ତ କୌଣସି କ୍ୟାଜୁଆଲିଟିର ଖବର ଆସିନି। ଏତେବେଳେ ପର୍ଯ୍ୟନ୍ତ ବହୁତ ଲମ୍ବା ସମୟ ଚିକିତ୍ସାର ମଧ୍ୟ ଖବର ଆସିନାହିଁ। ସମସ୍ତେ ସୁସ୍ଥ ଅଛନ୍ତି, ଓଡ଼ିଶାବାସୀ ସୁସ୍ଥ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଉପରେ ମୁଣ୍ଡ ଉପରେ ଆଶୀର୍ବାଦ ହାତ ରଖିଥାନ୍ତୁ। ଆଉ ଗୋଟେ ବିଷୟ ବି ଆପଣଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ। ଦେଖନ୍ତୁ, ଏଇଟା ବି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ବନ୍ୟାଟା କ'ଣ ହେଉଛି, ବନ୍ୟାଟା ଆମେ ବହୁତ ଆଗରୁ ଜାଣିପାରୁଛୁ ଏବଂ ବନ୍ୟା ଆମକୁ ଦିଶେ। ବନ୍ୟାରେ ସମୟରେ ପାଣିର ଗର୍ଜନ ଆମକୁ ଶୁଭେ। ବାତ୍ୟା ମଧ୍ୟ ଠିକ୍ ସେଇଭଳିଆ, ବାତ୍ୟା ଆମକୁ ଦେଖାଦିଏ ଏବଂ ବାତ୍ୟା ସମୟରେ ତା'ର ଗର୍ଜନ ମଧ୍ୟ ଆମେ ଶୁଣୁ। କିନ୍ତୁ ଗ୍ରୀଷ୍ମ ପ୍ରବାହଟା ଦିଶେ ନାହିଁ କି ଶୁଭେ ନାହିଁ, ହଠାତ୍ ଆସେ ଏବଂ ହଠାତ୍ କ୍ଷତି କରି ପଳେଇଯାଏ। ଲୋକମାନେ ବନ୍ୟା ବାତ୍ୟା ସମୟରେ ଯେତିକି ସଚେତନତାର ସହିତ ଏସ୍ଓପିକୁ ମାନୁଛନ୍ତି, ଗ୍ରୀଷ୍ମ ପ୍ରବାହ ସମୟରେ ଗୁଡ଼ିଏ ଜାଗାରେ ତାର ବ୍ୟତିକ୍ରମ ଦେଖାଦେଉଛି। ତେଣୁ ପୁଣି ଥରେ ରାଜ୍ୟବାସୀଙ୍କୁ ମୋର ଅନୁରୋଧ, ବନ୍ୟା ଏବଂ ବାତ୍ୟା ଠାରୁ ଗ୍ରୀଷ୍ମ ପ୍ରବାହ ଆହୁରି ମାରାତ୍ମକ, ଆହୁରି ଘାତକ। ଆଦୌ ଚାନ୍ସ ନିଅନ୍ତୁ ନାହିଁ। ବନ୍ୟା ବାତ୍ୟା ଆସିଲା ସମୟରେ ସମୂହର ପ୍ରାୟ କ୍ଷତି ହୁଏ, କିନ୍ତୁ ଗ୍ରୀଷ୍ମ ପ୍ରବାହରେ ବ୍ୟକ୍ତିଗତ କ୍ଷତି ହେଇଯାଏ। ସତର୍କ ରହନ୍ତୁ, ଘରୁ ବାହାରନ୍ତୁ ନାହିଁ ଏବଂ ସରକାରଙ୍କର ଯେଉଁ ଏସଓପି ଅଛି, ସେ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଯଦି ଏଥିର କୌଣସି ଘରୋଇ ଶିକ୍ଷାନୁଷ୍ଠାନ କିମ୍ବା କୌଣସି ଘରୋଇ କନଷ୍ଟ୍ରକ୍ସନ୍ କମ୍ପାନୀର ମାଲିକ କିମ୍ବା ଘରୋଇ ସଂସ୍ଥା ଯେଉଁମାନେ ଶ୍ରମିକମାନଙ୍କୁ ନିଯୁକ୍ତି ଦିଅନ୍ତି, ସେମାନେ ଯଦି ଏ ଏସ୍ଓପିର ଖିଲାପ କରୁଥିବେ, ସେମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟିକୁ ଆଣନ୍ତୁ। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଯେଉଁ ମାଲିକମାନେ ଶ୍ରମିକମାନଙ୍କର ଜୀବନକୁ ବିପଦାପନ୍ନ କରିକରି କାମ କରାଇବେ ବେନ୍ ସମୟରେ, ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ପାର୍କ ନେଇକି।